ଡେ 5ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଯେମିତିକି ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେ ଗୋଟେ ନୂଆ ଡିଜାଇନ୍ କରିବା ପାଇଁ ଯାଉଥିଲୁ। ତ ସେଇଟାକୁ ଅଧା ଥିଲା, ତ ଆଜି ସେଇଟା କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଫ୍ରେମ୍ଟା ବନାଇ ଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କ'ଣ ବନେଇବା ପାଇଁ ଯାଉଛୁ। ତ ଫାଇନାଲି ଏଇ ପ୍ରୋସେସଟା ଯାହା ରହିଥିଲା ମଧ୍ୟ ଆଉ ଗଣେଶଙ୍କର ଆମର ମୁହଁ ବାନ୍ଧିବାର ଥିଲା, ମୁହଁଟା ବନିଆ ହେଇନଥିଲା, ସେଥିପାଇଁ କିଛି ପ୍ରୋସେସ୍ ମଧ୍ୟ ଜାରି ରଖିଥିଲେ। ସେପଟେ ଯେଉଁ ନଡ଼ା ବନ୍ଧା ଯାଇଥିଲା, ନଡ଼ା ବନ୍ଧାକୁ ତାକୁ ଏକ ମାଟି କରାହେବ। ଏକ ମାଟି କରିବା ପାଇଁ ଜଗୁ ଆମର ଲେଟ୍ ନ କରି କିଛି ପାତ୍ରରେ ଏବଂ ମାଟି ଆଣି ଚକଡ଼ା ଆରମ୍ଭ କରିଦେଇଥିଲା। ମାଟି ଚକଡ଼ା ମିନିମମ୍ ତାକୁ ପୁରା ଅଠା କରିବାର ଥିଲା। ମାଟିକି ଯେତେ ଚକଟା ସେତେ ଅଠା ହେବ। ତ ସେପଟେ ଫାଇନାଲ୍ ଡିଜାଇନକୁ ଅନ୍ତାନ ଧରିକି ବସିଥିଲା, କେତେବେଳେ ଏଇଟା ଇନଷ୍ଟଲ୍ କରାଯିବ ଏବଂ ଡିଜାଇନଟା କ'ଣ ଆସୁଛି ସେଇଟା ସେ ଅପେକ୍ଷା କରି ବସିଥିଲା। ତ ତା ଭିତରେ ମଧ୍ୟ ଜଗୁର ମାଟି ଚକଡ଼ା ଏପଟ ସରିବା ପ୍ରୋସେସ୍ ଆସ୍ତେ ଆସ୍ତେ ହେଇ ହେଇ ଆସୁଥିଲା। ଫାଇନାଲି ସେ ନୂଆ ଡିଜାଇନଟା ବନେଇଥିଲୁ, ସେଇଟାକୁ ଇନଷ୍ଟଲ୍ କରିବାର ଥିଲା ଆମକୁ। ତ ମିସ୍ତ୍ରୀ ଚଢ଼ିକି ସେଇଟା ଇନଷ୍ଟଲ୍ କରୁଥିଲେ। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖା ହେବ ଡେ 6ରେ, ତ ଜାଣିପାରିବେ ଫୁଲ୍ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।